Welcome back to my channel. ଆଜି ଆମେ ସମସ୍ତେ ବାହାରିଛୁ ଏଠି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ପାଇଁ। ତ ଆମେ ଆସିକି ପହଞ୍ଚି ଯାଇଛୁ ଓଲ୍ଡ ସିଟିରେ ୟାଙ୍କର ଅଛି। ତ ଚାଲନ୍ତୁ ଆମେ ଯିବା। ସବୁ ଠିଆ ହେଇଛନ୍ତି ବସ୍କୁ ୱେଟ୍ କରିକି। ଦେଖନ୍ତୁ, ବଟ୍ ପୁରା ଖାଲି ଖାଲି ଆର ଭ୍ୟୁ। ତମେ କିଛି ମାନେ ଏଠି ଏତେ ଲୋକ କମ୍ ଯେ ତମେ ଲୋକ ଦେଖିବାକୁ ହିଁ ପାଇବନି ଏଠି। ଆମେ ଗୋଟେ ଭୁଲ ଜାଗାରେ ଓହ୍ଲେଇ ପଡ଼ିଛୁ। ଆମକୁ ଏବେ ଚାଲିକି ଯିବାକୁ ପଡ଼ିବ କେତେ 1 କିଲୋମିଟର ପାଖାପାଖି। ତ ଦେଖିବା। ଆଉ ଏବେ ଡୋମିନୋସ୍ ଏଠି ଓପନ୍ ଅଛି। ଏଇଟା ହେଉଛି ତାଙ୍କର ଗ୍ୟାସ୍ ଷ୍ଟେସନ୍, ମାନେ ପେଟ୍ରୋଲ ପମ୍ପ। ଏପଟେ ଗୋଟେ ପେଟ୍ରୋଲ ପମ୍ପ, ଏପଟେ ଗୋଟେ। ଚାଲିଲୁ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନରେ। ଏବେ ଆଗରେ ସ୍ୱାମୀମାନେ, ପଛରେ ଆମେ ଦି ଜଣ। ପୁରା ପଡ଼ିଛି, ଯିଏ ତାଙ୍କ ଫ୍ଲାଗ ହଉ ଯାହା ବି ହଉ କିଣିକି ନେଇପାରିବ। ଷ୍ଟୋର ଅଛି ଏଇଠି। ଦେଖନ୍ତୁ କେମିତି ମାନେ ଡଲ୍ ହେଇକି ଠିଆ ହେଇଛନ୍ତି।
ଏଇଠି ଏଇ ଟାଇପ୍ର ମ୍ୟୁଜିକ୍ କନସର୍ଟ ହେଉଥିଲା ଆଉ ତାଙ୍କ ସେଲିବ୍ରିଟି ମାନେ ସବୁ ଆସିଥିଲେ, ବଟ୍ ଆମେ ତ ଜାଣିନୁ କାହାକୁ କିଏ କ'ଣ, ବଟ୍ ଆମେ ଜଷ୍ଟ ଏନ୍ଜୟ କଲୁ। ଆଉ ଦେଖନ୍ତୁ, ଏଇଠି ବି ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହେଉଛି। ତ ବହୁତ ଭଲ ଲାଗିଲା। ୟାଙ୍କର ଇଣ୍ଡିପେଣ୍ଡେନ୍ସ ଡେ ଏଇ ଟାଇପ୍ର ସେଲିବ୍ରେସନ୍ କରନ୍ତି, ବଟ୍ ୟାଠୁ ବଢ଼ିଆ ସେଲିବ୍ରେସନ୍ କରନ୍ତି। ଯେହେତୁ ୱାର୍ ଯୋଗୁଁ ଏବେ ସେଲିବ୍ରେସନ୍ ଏତେ ବଡ଼ ଆକାର ହେଇନି, ସେମାନେ କହୁଥିଲେ। ଏଇଟା ହେଉଛି ତାଙ୍କର 76 ଇଣ୍ଡିପେଣ୍ଡେନ୍ସ ଡେ। ତାପରେ ଏଇଟା ଡିଜେ ନାଇଟ୍ ହେଉଥିଲା, ସମସ୍ତେ ଏଠି ଡ୍ୟାନ୍ସ କରୁଥିଲେ। ତ ଆମେ ଟିକେ ଟିକେ ଡ୍ୟାନ୍ସ କଲୁ। ଏଇଠି ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଦେଖା ହେଇଥିଲା। ଅନ୍ୟ ଇଣ୍ଡିଆନ୍ ପିଲାମାନେ ବି ସବୁ ଆସିଥିଲେ, ତ ତାଙ୍କ ସାଙ୍ଗରେ ବି ଦେଖା ହେଲା। ଏଇଠି ମୋତେ ଲାଗୁଛି ତାଙ୍କର ସବୁ ଲୋକ ଆସିଛନ୍ତି। ଭିଡ଼ ମାନେ ବହୁତ ଥିଲା, ଯେମିତି ବାଲିଯାତ୍ରା ମେଳା ଟାଇପ୍ର। ତାପରେ ଆମେ ଠିଆ ହେଇକି ଥକି ଯାଇଥିଲୁ, ଗୋଟେ ଜାଗାରେ ବସିଲୁ। ବସିଲା ପରେ ଏଇଠି ଦେଖନ୍ତୁ ତାଙ୍କର ଷ୍ଟ୍ରିଟ୍ ଫୁଡ଼୍ ଗୁଡ଼ା, ବଟ୍ ଆମେ ଜାଣିନୁ ଏଇଟା କେମିତି ଟେଷ୍ଟ ଲାଗିବ। ବଟ୍ ଆମେ ଭାବିଲୁ କି ଆମେ ଯେଉଁ ଜିନିଷ ଜାଣିଛୁ ସେଇଟା ଖାଇବୁ, ସେଥିପାଇଁ ପିଜା ଖାଇଲୁ, ଟିକେ କର୍ନ ଚାଟ୍ ଖାଇଲୁ। ଏତିକି ଖାଇକି ଆସିଥିଲୁ।
ଅନା ସବୁ ଟିକେ ଫଟୋ ଉଠଉନି, ଭିଡ଼ିଓ ଆନା।
आप ब्लॉग में आएंगे।
ଆସିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଏଠି ଗୋଟେ ଷ୍ଟୋର୍ ଗୋଲ୍ଡା, ଯେଉଁଠିକି ବହୁତ ବଢ଼ିଆ ଆଇସ୍କ୍ରିମ୍ ମିଳେ। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି ଖାଇବାକୁ। ତ ଆଗରୁ ଅନ୍ୟମାନେ ଖାଇଥିଲେ, ବଟ୍ ମୋର ଫାର୍ଷ୍ଟ ଟାଇମ୍ ଥିଲା। ତ ଏଇଠି ବହୁତ ସାରା ଫ୍ଲେଭର୍ ଆଇସ୍କ୍ରିମ୍ ମିଳୁଛି। ତ ମୁଁ ଆଲମଣ୍ଡ ଫ୍ଲେଭର୍ର ନେଇଥିଲି।
हाय जितेन जी।
अरे।
ब्लॉग तो लाइव में बनाना है ना आप, पहले वीडियो रिकॉर्ड करके।
चलो, कैसा लग रहा है तुम लोग को आइसक्रीम?
बहुत बढ़िया।
बहुत अच्छा लग
सबसे घटिया आइसक्रीम होगा मुझे लग रहा है इस्राएल का।
नहीं।
गोल्डा सबसे फेमस है, ब्रांड है।
सबसे ब्रांड तो
ठीक है, तुम्हारा एक्सपीरियंस बताओ।
मुझे अच्छा लगता है गोल्डा में, सिर्फ थोड़ा चीनी ज्यादा देते हैं, बट अच्छा लगता है।
ओके, आपका कैसा है रिव्यू?
मेरा तो आलमंड है। आलमंड तो सारे दुनिया में एक ही जगह है।
सब ठीक। और तुम्हारा तो खत्म हो गया, तुमसे पूछने का कोई जरूरत नहीं है। ऐसा पागल की तरह कोई नहीं खाता है। खत्म हो गया इसका तुरंत, इसने खा भी लिया।
मुझे ज्यादा पसंद।
अभी भी दुकान खुला है और जा सकते हो लाने।
नहीं जाना है।
ଆମର ଏଇଠି କେତେଟା ଛୁଆଙ୍କ ସାଙ୍ଗରେ ଦେଖା ହେଲା, ସେ କ'ଣ କହୁଥିଲେ ଆମେ ବୁଝିପାରୁନଥିଲୁ, ବଟ୍ ଏଠିକା ମୋ ଭିଡ଼ିଓରେ ଆସିକି ହାଏ କହିଲେ। ମୁଁ ରହିଲି, ଆସିବି ନେକ୍ସଟ ଭିଡ଼ିଓ ନେଇକି। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ବାଏ।